ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯେମିତିକି ଆସନ୍ତାକାଲି ଆମର OSSSCର କମ୍ବାଇଣ୍ଡ ଏକ୍ଜାମ୍ ହେବ, 30 ଜାନୁଆରୀରେ ଆମର ଏକ୍ଜାମ୍ ହେବ। ସମସ୍ତେ ଜାଣିଛେ ଆମେ ଦିନ 11ଟାରୁ, 11 AMରୁ ଆମର 2 PM ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଏବଂ ଏଥିରେ କ'ଣ ସବୁ ଏକ୍ଜାମ୍ ହେବ ଆମେ ଆଗରୁ ଡିସ୍କସ୍ କରିଥିଲେ ଏବଂ ସମସ୍ତେ ପ୍ରିପାରେସନ୍ ମଧ୍ୟ କରିସାରିଛେ। କିନ୍ତୁ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଚାଲନ୍ତୁ, ତା ପୂର୍ବରୁ ଦେଖନ୍ତୁ ଚେକ୍ଲିଷ୍ଟ କ'ଣ ରହିବ। ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ଏକ୍ଜାମ୍ ଦେବାକୁ ଯିବା ପୂର୍ବରୁ ଚେକ୍ଲିଷ୍ଟ କ'ଣ ନେବେ? ପ୍ରଥମେ ନେବେ ଆଡ଼ମିଟ୍ କାର୍ଡ଼, ତାପରେ ନେବେ ନିଜର ID card, ଆଧାର କାର୍ଡ଼ ହେଉ କିମ୍ବା ଭୋଟର ଯାହା ହେଲେ ବି ଚଲିବ, ଯେଉଁଥିରେ ଫଟୋ ID ଥିବ। ତା ସହ ମାସ୍କ ମ୍ୟାଣ୍ଡାଟୋରି, ମାସ୍କ ନେଇକି ଯିବେ। ତାପରେ ଯାହା ଅପସନାଲ୍ କହୁଛେ ଆମେ, ସାନିଟାଇଜର, ୱାଟର ବୋଟଲ ଅପସନାଲ୍ ନେଇକି ଗଲେ ମଧ୍ୟ ଚଲିବ। କିନ୍ତୁ ନିଜର ପେନ୍ ନେଇକି ଯିବେ। ପେନ୍ ଧରିଛନ୍ତି ନା ନାଇଁ ତାକୁ ଚେକ୍ କରିବେ, blue pen or black ball point pen। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଏଠାରେ ନ୍ୟୁ ପେନ୍ ନେବେନି, ଯାହା ପୁରୁଣା ପେନ୍ ତାକୁ ନେଇକି ଯିବେ, କାରଣ ସାର୍କିଲ୍ କରିବା ପାଇଁ ଆମକୁ ସହଜ ହେବ। ଏଇଟା ହେଉଛି ଟିପ୍ସ ନମ୍ବର 1, ପୁରୁଣା ପେନ୍ ନେବେ, ବାକି ଡିଟେଲ୍ସ ନେଇକି ଯିବେ ଚେକ୍ ଲିଷ୍ଟ। ତା ପୂର୍ବରୁ କନସେନ୍ଟ୍ରେଟ୍ କରିକି ଯିବେ, ମାଇଣ୍ଡକୁ କନସେନ୍ଟ୍ରେଟ୍ କରିବେ ଯେ କେଉଁ ସବୁ କ୍ୱେଶ୍ଚନ୍ ଆସିବ, କେମିତି ତାକୁ ପ୍ଲାନ୍ କରିକି ଏକ୍ଜାମ୍ ଦେବେ। ତ ଚାଲନ୍ତୁ ଦେଖିନେବା ଆଗକୁ କ'ଣ ସବୁ ସିଲାବସ୍ ରହିଛି, ଆମେ କେମିତି ପ୍ଲାନ୍ କରିବା ଏବଂ କେମିତି ଏକ୍ଜାମ୍ ଦେବା। ଟୋଟାଲ୍ ପୋଷ୍ଟ ଯଦି ଦେଖିବା ଆମେ, 2841 ପୋଷ୍ଟର ନୋଟିଫିକେସନ୍ ବାହାରିଥିଲା, ଯେଉଁଥିରେ କି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭର 529 ଥିଲା, ARI ଥିଲା 576, ଅମିନ ଥିଲା 538, ଫରେଷ୍ଟ ଗାର୍ଡ଼ ଥିଲା 806 ଏବଂ ଏକ୍ସାଇଜ୍ କନେଷ୍ଟବଲ ଥିଲା 392 ପୋଷ୍ଟ। ଟୋଟାଲ୍ ଉପରେ ଆମର ଥିଲା 2841 ପୋଷ୍ଟ। ଦେଖିବାକୁ ଗଲେ ଏକ୍ସାଇଜ୍ କନେଷ୍ଟବଲ 10th ଲେଭେଲର ଆମର ବାହାରିଥିଲା, ବାକି ସବୁ +2 ଲେଭେଲ୍ ଯେହେତୁ ଅଛି। ଏଥିରେ କ'ଣ ହେବ, ଏକ୍ଜାମ୍ ପ୍ୟାଟର୍ନ ଯେଉଁ ଆମର 10th level question ଆସିବ, ମଡରେଟ୍ କ୍ୱେଶ୍ଚନ୍ ରହିବ, ବେଶୀ ଇଜି ଆସିବନି କି ବେଶୀ ହାର୍ଡ଼ ଆସିବନି, ଦୁଇଟାର ମଝି ମଝିଆ କ୍ୱେଶ୍ଚନ୍ ଆସିବ। ତ ଆମେ ଜାଣିଛେ ଏକ୍ଜାମ୍ ପ୍ୟାଟର୍ନ କ'ଣ ଥିଲା ଆମର। ଏକ୍ଜାମ୍ ପ୍ୟାଟର୍ନରେ ଟୋଟାଲ୍ 180 ମାର୍କ ଆସିବ। 180 ମାର୍କରେ ଗଣିତରୁ 40, ଜିକେରୁ 40, ଇଂଲିଶରୁ 40, ଓଡ଼ିଆରୁ 20 ଏବଂ କମ୍ପ୍ୟୁଟରରୁ 20। ଏବେ ଟାର୍ଗେଟ୍ ରହିଲା କିଏ କେତେ ମାର୍କ ଆଣିପାରିବେ। ଠିକ୍ ଅଛି, ମ୍ୟାଥମେଟିକ୍ସରେ ଟାର୍ଗେଟ୍ କରିବେ ଯେମିତି ସମସ୍ତେ 30+ ସ୍କୋର କରିବା ପାଇଁ, 30+, ଏବଂ ଯେଉଁମାନେ ଟିକେ ଆକ୍ଚୁଆଲି ଟାର୍ଗେଟ୍ କରିଛନ୍ତି ଜବ୍କୁ, 35+ କେମିତି ସ୍କୋର କରିବେ ତା ଉପରେ ଫୋକସ୍ କରିବେ। ଜିକେ କହିଲେ ଦେଖନ୍ତୁ, ଜିକେ ହେଉଛି ଭାଷ୍ଟ ଏରିଆ, କିଛି ବି କ୍ୱେଶ୍ଚନ୍ ଆସିପାରେ। ତ ଏଥିରେ ମଧ୍ୟ 30+ ରଖିବେ। ଯଦି ଇଜି କ୍ୱେଶ୍ଚନ୍ ଆସେ 30+ ରହିବ, ନହେଲେ 25+ ସମସ୍ତେ ରଖିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ ୟାକୁ ଏଠାରେ 25 ନେଇଯିବା, ଏପଟେ ଆମେ 30+ ନେଇଯିବା। ଇଂଲିଶ ବି ସେମିତି ଆସିବ, ମଡରେଟ୍ ଆସିବ। ତ ଇଂଲିଶରେ ମଧ୍ୟ ଆମର 30 ମାର୍କ ନେଇଯିବା ଦୁଇ ସାଇଡ଼୍ରେ। ଓଡ଼ିଆରେ ଦେଖନ୍ତୁ 20ରୁ 20 ଟାର୍ଗେଟ୍ କରିବେ, ଯେଉଁମାନଙ୍କ ଭଲ ହୁଏ 20 ମାର୍କ ନିଶ୍ଚିନ୍ତ ଭାବେ ରଖିବାକୁ ଚେଷ୍ଟା କରିବେ। ବାକିମାନେ 17 ମାର୍କ, 17ରୁ କମ୍ ରଖିବେନି, ମାନେ ଏ ସାଇଡ଼୍ରେ ଯାହା ଲେଖୁଛି ମିନିମମ୍, ଏ ସାଇଡ଼୍ରେ ପ୍ଲସ୍, ଯେତିକି ପ୍ଲସ୍ କରିପାରିବେ ସେତିକି ଭଲ। କମ୍ପ୍ୟୁଟରରେ ମୁଁ କହିବି ସମସ୍ତେ 40 ରଖିବାକୁ ଟାର୍ଗେଟ୍ କରିବେ, ଯେଉଁମାନଙ୍କର ଟିକେ ଆସେ ସେମାନେ 30 ମାର୍କ ରଖିବାକୁ ନିହାତି ଚେଷ୍ଟା କରିବେ। ଯଦି ଓଭରଅଲ୍ ଦେଖିବା 30 30 90, 10 107, 5 12, ଠିକ୍ ଅଛି, 3 3 6, 2 3 9, 2 11, 1 12, 125 ମାର୍କ ନିହାତି ରଖିବାକୁ ଚେଷ୍ଟା କରିବେ। ଏ ସାଇଡ଼୍ରେ ଯଦି ହାଇଏଷ୍ଟ ମାର୍କ ଯଦି ରଖିବା 4 2 6, 3 9, 3 12, 3 15, 155 ଆସୁଛି। ତ 155 ରଖିବା ଟିକେ ଡିଫିକଲ୍ଟ। ତ ଏଠାରେ ଯଦି ରଖିବା ଏଭାରେଜ ରଖିଦେବା, ଯଦି 110+ ସମସ୍ତେ ରଖିବାକୁ ଚେଷ୍ଟା କରିବେ, 110ରୁ 130 ମଧ୍ୟରେ ନିଶ୍ଚିନ୍ତ ଭାବେ ସ୍କୋର କରିବେ। ଦେଖନ୍ତୁ, କାରଣ 2841 ପୋଷ୍ଟ ମାତ୍ର ରହିଛି, ଆଉ ପିଲା ଯଦି ଦେଖିବା ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରିଛନ୍ତି। ତ ଯିଏ ଭଲ ସ୍କୋର କରିବ ତାକୁ ଏଥିରେ ଚାନ୍ସ ମିଳିବ। ଆଉ ଏକ୍ଜାମ୍ ନାହିଁ ଯେହେତୁ ସିଙ୍ଗିଲ୍ ଏକ୍ଜାମ୍, ଏଥିରେ ଭଲ ସ୍କୋର କଲେ ଚାକିରି ହେଇଗଲା। ତ ନିଜେ ଭଲସେ ସ୍କୋର କରିବାକୁ ଚେଷ୍ଟା କରିବେ। ଏଇଟା ଗୋଟେ ଆମେ ଟେଣ୍ଟେଟିଭ୍ ଦେଲେ ବା ଗୋଟେ ଏକ୍ସପେକ୍ଟେଡ୍ ଦେଲେ, ଟାର୍ଗେଟ୍ ମାର୍କ ଯାହା ଦେଲେ। ଏବେ ଚାଲନ୍ତୁ ଆମେ ପ୍ଲାନିଂ କରିବା କେଉଁ ଏକ୍ଜାମ୍ ପାଇଁ କେମିତିଆ କରିବା। ତ ମୁଁ ଯଦି ମୋର ପ୍ରିଫରେନ୍ସ ଦେବି, ଫାଷ୍ଟ ମୁଁ ସବୁବେଳେ ମ୍ୟାଥମେଟିକ୍ସକୁ ପ୍ରିଫରେନ୍ସ ଦିଏ, ଫାଷ୍ଟ ପ୍ରିଫରେନ୍ସ ମ୍ୟାଥମେଟିକ୍ସ ଦିଏ। ମ୍ୟାଥମେଟିକ୍ସକୁ 1 ଆୱାର ପ୍ଲସ୍ ଟାଇମ୍ ଆମେ ଦେବା। ତାପରେ ଆସିଲା ସେକେଣ୍ଡ ପ୍ରିଫରେନ୍ସ ମୋର କମ୍ପ୍ୟୁଟରକୁ ଦେବି। ଠିକ୍ ଅଛି, ଯାହାର ଯେଉଁ ସବଜେକ୍ଟ ଭଲ ହୁଏ ତାକୁ ଫାଷ୍ଟ ପ୍ରିଫରେନ୍ସ ଦେବେ। କମ୍ପ୍ୟୁଟରରେ ମୁଁ କେତେ 40ଟି କ୍ୱେଶ୍ଚନକୁ ଯଦି ଦେଖିବା 20 ମିନିଟ୍ରେ ମୋର ସରିଯିବ, ହେଇଗଲା। ତାପରେ ଓଡ଼ିଆ ପ୍ରିଫରେନ୍ସ, ମୁଁ ଥାର୍ଡ଼ରେ ଓଡ଼ିଆ ପ୍ରିଫରେନ୍ସ ଦେବି। ଯଦି ମୁଁ ଏକ୍ଜାମ୍ ଦିଅନ୍ତି, ଏମିତିଆ ପ୍ରିଫରେନ୍ସ ଦିଅନ୍ତି, ତାର ଅର୍ଥ ମାନେ ସମସ୍ତେ ନିଜର ପ୍ରିଫରେନ୍ସ ମାନେ ମାଇଣ୍ଡ ସେଟଅପ୍ କରନ୍ତୁ, ଫାଷ୍ଟ ପେପର କେଉଁଟା କରିବେ, ତାପରେ କେଉଁଟା କରିବେ, ଥାର୍ଡ଼ କେଉଁଟା କରିବେ, ଯାହାଫଳରେ ଆମର କ'ଣ ହେଇଥାଏ, ପ୍ରପର ପ୍ଲାନିଂ ହେଇଥାଏ। ଥାର୍ଡ଼ରେ ମୁଁ ଓଡ଼ିଆ କରିବି। ଓଡ଼ିଆ ଆମର 10 ମିନିଟ୍ରେ, 10 ତ ନୁହଁ, 15 ମିନିଟ୍ କରିଦେବା, 15 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ କରିବି ଇଂଲିଶକୁ। ଇଂଲିଶକୁ ଟିକେ ଟାଇମ୍ ଦେବାକୁ ପଡ଼ିବ, 30 ମିନିଟ୍ ଟାଇମ୍ ଇଂଲିଶକୁ ଦେବି, ବାକି ଯାହା ବୋଲିବ ଜିକେକୁ। ଚାଲନ୍ତୁ, 1 ଆୱାର 30 ମିନିଟ୍ସ, 21 50 ଆମର ଟୋଟାଲ୍ ଦେଖିଦେଲେ 2 ଘଣ୍ଟା ଆଉ ଗୋଟେ ଘଣ୍ଟା ବଲିଗଲା, ଗୋଟେ ଘଣ୍ଟା ନୁହଁ, 55 ମିନିଟ୍ସ ଯେଉଁ ବଞ୍ଚିଲା, ତାକୁ ଆମେ ଯଦି 1 ଆୱାର 20 ମିନିଟ୍ସ ଯଦି ଦେଇଦେଲେ ଆମେ କେଉଁଟାକୁ, ମ୍ୟାଥମେଟିକ୍ସକୁ, ଏପଟେ ଆମର 35 ମିନିଟ୍ସ ବାକି ରହିଲା। ତ ଏଇଟା ହେଉଛି ଆମର ପ୍ଲାନିଂ। ସିଲାବସ୍ ଯଦି ଦେଖିବା କ'ଣ ସବୁ ଆସିବ, ଦେଖନ୍ତୁ ଏଇଟା ସିଲାବସ୍ ଆମେ ଡିସ୍କସ୍ କରିଥିଲେ, କିନ୍ତୁ ଏଠାରେ ମୁଁ କହିଦେଉଛି କ'ଣ ସବୁ ଆମର କ୍ୱେଶ୍ଚନ୍ ଯେଉଁ ଆମେ ପ୍ରିପେୟାର କରିଥିଲେ। ପ୍ରଥମେ ମ୍ୟାଥ୍ ଦେଖିବା। ମ୍ୟାଥ୍ରେ ଆମର ଆସିବ ଏଭାରେଜରୁ ଆସିବ, ବୋଟ୍ ଆଣ୍ଡ ଷ୍ଟ୍ରିମ୍, Compound and simple interest, HCF, LCM, mixture and alligation, partnership, percentage, pipes and cistern, problem on ages। ମାନେ କହୁଛି, ମାନେ ମନେ ପକାନ୍ତୁ, ହଁ, ଏମିତିଆ ପ୍ରଶ୍ନ, ଏ ପ୍ରଶ୍ନ ଆସିଲେ ମୁଁ କରିପାରିବି। ବୟସ ଉପରେ ଆସିଲେ କରିପାରିବି। ହଁ, ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟରୁ ଆସିଲେ ହଁ, ମୁଁ କରିପାରିବି। ରେସିଓ ପ୍ରପୋର୍ସନ୍ ଯାହା ଅନୁପାତ ସମାନୁପାତ, ହଁ, ଏମିତିଆ କ୍ୱେଶ୍ଚନ୍ ଆସିଲେ ମଧ୍ୟ ମୁଁ କରିପାରିବି। କେମିତି ସମାଧାନ କରିବେ ସେଟା ମନେ ପଡ଼ିବ, ରିପିଟ୍ ହେବ, ଯାହାଫଳରେ ଆମେ ଯାହା ଏତେ ଦିନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଛେ ବା କ୍ଲାସ୍ କରିଛେ, ମକ୍ ଟେଷ୍ଟ କରିଛେ, ସବୁ ମନରେ ରିପିଟ୍ ଆସିବ ନା, ହଁ, ଏମିତିଆ କ୍ୱେଶ୍ଚନ୍ ଆସିଲେ ଏମିତିଆ କରିପାରିବି, ଏହି ପ୍ରୋସେସ୍ରେ ଜଲ୍ଦି କରିପାରିବି। Speed, time and work, time, work and wages, miscellaneous ବା ଅନ୍ୟାନ୍ୟ କ୍ୱେଶ୍ଚନ୍, ଯେଉଁଥିରେ ଆମେ ନେଇପାରିବା number system, geometry, speed and time, ଏସବୁ କ୍ୱେଶ୍ଚନ୍ ନେବା। ଯଦି ଦେଖିବାକୁ ଗଲେ ମୋଟାମୋଟି ଟୋଟାଲ୍ ଏରିଥମେଟିକ୍ ରହିଛି। ତ ଏହିସବୁ କ୍ୱେଶ୍ଚନ୍ ଯେଉଁମାନେ ପ୍ରାକ୍ଟିସ୍ କରିଛନ୍ତି, ନିଶ୍ଚିତ ଭାବେ ମ୍ୟାଥମେଟିକ୍ସରେ ବଢ଼ିଆ ସ୍କୋର କରିପାରିବେ। ବାକି ରହିଲା ଟାଇମ୍ ମ୍ୟାନେଜମେଣ୍ଟ ଏବଂ ସେଠାରେ ମାଇଣ୍ଡ କେମିତି ରହୁଛି। ପଜିଟିଭ୍ ମାଇଣ୍ଡ ସେଟ୍ ନେଇକି କରିବେ, କନସେନ୍ଟ୍ରେଟ୍ ନେଇକି, ମାନେ କାମ୍ ମାଇଣ୍ଡରେ, ତ ନିଶ୍ଚିତ ଭାବେ ସବୁ ଭଲ ଭଲ ଆନ୍ସର୍, କରେକ୍ଟ ଆନ୍ସର୍ କରିପାରିବେ। ସେଥିପାଇଁ ମକ୍ ଟେଷ୍ଟ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ, ଯାଇକି ଚ୍ୟାନେଲରେ ଦେଖିଦିଅନ୍ତୁ ଏବଂ ତାକୁ ସ୍କ୍ରିନସଟ୍ ନେଇକି ନିଜେ ପ୍ରାକ୍ଟିସ୍ କରନ୍ତୁ। ତାପରେ ନେକ୍ସଟ ଯିବା ଚାଲନ୍ତୁ। ନେକ୍ସଟ ଯଦି ଦେଖିବା ଜିକେ, ଜିକେ ଉପରେ ମୁଁ ବେଶୀ କହିବିନି, କାରଣ ଜିକେ ଉପରେ ମୋର ଏତେ ନଲେଜ ନାହିଁ ଏବଂ ଜିକେଟା ଭାଷ୍ଟ ଏରିଆ। ଆମେ ଯାହା କହିଥିବା ତାଠାରୁ ଅଲଗା ବି ଆସିବ, ଇଜି ଆସିପାରେ, ଡିଫିକଲ୍ଟ ଆସିପାରେ, କହିହେବନି। ତା ବାହାରେ ବି ଆମେ କରେଣ୍ଟ ଆଫେୟାର, ଷ୍ଟାଟିକ୍ ଜିକେ ଯାହା ଅଛି, awards and honours, important dates, national international organisation, sports, arts and culture, books and authors, ଏସବୁଗୁଡ଼ା ଦେଖିଦେବେ। Indian history, geography, world history ଏସବୁ ଟିକେ ଟିକେ ମଧ୍ୟ ଦେଖିଦେବେ। ତାପରେ ଯଦି ଯିବା ଆମେ ଇଂଲିଶରେ, ଇଂଲିଶର ଟୋଟାଲ ଯଦି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆର୍ଟିକିଲ୍ ଦେଖିବେ, ପେସେଜ୍ ଆସିବ, ପାର୍ଟସ୍ ଅଫ୍ ସ୍ପିଚ୍ ଆସିବ, active voice, passive voice, direct, indirect speech ଆସିବ, ପ୍ରିପୋଜିସନ୍ ଆସିବ, ଟେନ୍ସ ଫର୍ମରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିବ, ଫ୍ରେଜାଲ୍ ଭର୍ବ ମଧ୍ୟ ଆସିବ, କରେକ୍ଟ ସ୍ପେଲିଂ ଆସିବ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଆସିବ, ଆଣ୍ଟୋନିମ୍ ସିନୋନିମ୍ ଟିକେ ଡିଫିକଲ୍ଟ ହେଇଥାଏ। ବାକି ଏତିକି ଜିନିଷ ଯେଉଁ ଆମେ ଆଲୋଚନା କଲେ, ୟା ଉପରେ ଟିକେ ଭଲସେ ମାଇଣ୍ଡ ସେଟଅପ୍ କରିକି କରିବେ। ଏବେ ଚାଲନ୍ତୁ ଦେଖିବା ଓଡ଼ିଆ। ଓଡ଼ିଆରେ ଯଦି ଆମେ ମୁଖ୍ୟ ବିଷୟ ଯଦି ଆଲୋଚନା କରିଥିଲେ, ଲୋକବାଣୀ, ରୂଢ଼ି, ବିପରୀତ ଶବ୍ଦ, ସନ୍ଧି, ଏକପଦୀକରଣ, ଶୁଦ୍ଧ ଶବ୍ଦ, ଶୁଦ୍ଧ ବାକ୍ୟ, ସମାସ, ଏଥିରୁ ଆମର ମୁଖ୍ୟ ଶବ୍ଦ ଗୁଡ଼ା ଆସିବ, ପ୍ରତିଶବ୍ଦ ଏବଂ ଶବ୍ଦାର୍ଥ, ତା ସହ ବର୍ଣ୍ଣରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ମଧ୍ୟ ଆସିବ। କମ୍ପ୍ୟୁଟରରେ ଦେଖିବେ, ଯଦି କମ୍ପ୍ୟୁଟର ଆମର ଭିଡ଼ିଓ ଯଦି ଯେଉଁମାନେ ଫଲୋ କରିଛନ୍ତି, ମୁଁ ନିଶ୍ଚିନ୍ତ ଭାବେ ଗ୍ୟାରେଣ୍ଟି ଦେବି 35+ ମାର୍କ ସମସ୍ତେ ରଖିବେ, ଯଦି ଭଲସେ ଫଲୋ କରିଛନ୍ତି, ଭଲସେ ତାକୁ ମନେ ରଖିଛନ୍ତି। ଯେଉଁଥିରେ କି shortcut key, operating system, history of computer, full form, input output device, Excel, Word, PowerPoint, internet, ଏଥିରେ ତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିବ ଆମର। ଠିକ୍ ଅଛି। MS Windows, printing, title tool, menu bar, extension, ଏଇସବୁରୁ question ଆସିବ। ତ ଆଶା କରୁଛି ଆମେ କ୍ଲିୟର ଇନଫର୍ମେସନ୍ ପାଇଲେ। ତ ଏବେ ଟିପ୍ସ କହୁଛି, ଟେନସନ୍ ନେବାର ନାହିଁ। ଆମେ ଯାହା ପଢ଼ିଛେ ତାକୁ ଟିକେ ମାଇଣ୍ଡ ମେକଅପ୍ କରନ୍ତୁ, ପ୍ଲାନ୍ କରନ୍ତୁ, କେଉଁ ସବଜେକ୍ଟ ଫାଷ୍ଟ ଏକ୍ଜାମ୍ ଦେବେ, କେଉଁଟା ପରେ ଦେବେ। ମାଇଣ୍ଡ ସେଟଅପ୍ କରିବେ, ଆରାମସେ କରିବେ। ନେଗେଟିଭ୍ ମାର୍କିଂ 0.5 ମାର୍କ ରହିଛି, ତ ଭୁଲ ଆନ୍ସର୍ କରିବେ ନାହିଁ। ଯାହା ଆସିବ ତାକୁ କରିବେ। ଯେଉଁଟା ଟିକେ ମାନେ 70% କନଫର୍ମ ହେବେ, ତାକୁ ହିଁ ଟଚ୍ କରିବେ, ନହେଲେ ଟଚ୍ କରିବେ ନାହିଁ। ତ ସମସ୍ତଙ୍କୁ ଅଲ୍ the best କହୁଛି, ଭଲ ସ୍କୋର କରନ୍ତୁ ଆଉ 2841ରୁ ଗୋଟେକୁ ଟାର୍ଗେଟ୍ ନିଶ୍ଚିନ୍ତ ଭାବେ କରନ୍ତୁ। All the best, thank you.